ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ଜଗତରେ ଏବେ ଶୋକର ଛାୟା ଭରି ରହିଅଛି। ପରଲୋକରେ ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ। ଭୁବନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ଜଲିଉଡ ସତେ ଯେମିତି ଗ୍ରହଣ ଲାଗିଅଛି। ଜଣକ ପରେ ଜଣେ କଳାକାରଙ୍କ ଦେହାନ୍ତ ପୁରା ଯାତ୍ରା ଦୁନିଆକୁ ସ୍ତବ୍ଧ କରିଦେଇଅଛି। ସୋମବାର ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଅଛି। ସେ ଜଣ୍ଡିସରେ ଆକ୍ରାନ୍ତ ଥିବା ସୂଚନା ମିଳିଥିଲା। ଓଡ଼ିଆ ଯାତ୍ରା ଜଗତ ଏଭଳି ଜଣେ ସୁନାମଧନ୍ୟ କଳାକାରଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛି। ତାହେଲେ ଆସନ୍ତା ବର୍ଷ ଅର୍ଥାତ୍ 2025 ଏବଂ 26 ଯାତ୍ରା ଋତୁରେ ସେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ଥିଲା ବୋଲି ସୂଚନା ରହିଅଛି। ଜ୍ଞାନରଞ୍ଜନ ପାଖରେ ଅଭିନୟ କରିବା ଯେତିକି ଦକ୍ଷତା ଥିଲା, ତାଠାରୁ ତାଙ୍କ ବେଶ ଲୋକପ୍ରିୟ କରାଇଥିଲା ତାଙ୍କ ନାକରେ କଥା କହିବାର ଚତୁରତା ଏବଂ ବ୍ୟଙ୍ଗାତ୍ମକ ଢଙ୍ଗରେ ଡାଇଲଗ୍ କରି ଆଖିରେ ଆଖିରେ ଭୟଙ୍କର ଚାହାଣୀରେ ସେ ଡରାଉଥିଲେ ଦର୍ଶକଙ୍କୁ, ଆଉ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଉଥିଲେ। ତାଙ୍କର ଯାତ୍ରା ମଧ୍ୟରେ ବାବାର କ୍ୟାପିଟାଲ, ଖରାପ ଝିଅର ଗପ, ଅସତୀ ତୁଳସୀ ସତୀ ଚଉରା, ମିଛୁଆ ରାଧୁଆ ଗପ ସରିଲା, ହାଟ ବସେଇଛି ଚଟ ନାଗରବଳି, 100ରୁ ଅଧିକ ନାଟକରେ ସେ ନିଜର ଅଭିନୟ ନିଖୁଣ ନିର୍ଦ୍ଦେଶନ ଦେଖାଇଛନ୍ତି। ତାଙ୍କ ଅଭିନୀତ ପ୍ରତିଟି ଭୂମିକା ନିଶ୍ଚିତ ଭାବେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀଙ୍କ ହୃଦୟରେ ଏକ ବିରାଟ ଛାପ ପଡ଼ିଛି। ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ଭାଙ୍ଗି ପଡ଼ିଛି ଜଲିଉଡ଼ ଇଣ୍ଡଷ୍ଟ୍ରି। ଗତ ମାସକ ମଧ୍ୟରେ ଓଡ଼ିଆ ଯାତ୍ରା ଜଗତ କିଛି ପ୍ରମୁଖ କଳାକାରଙ୍କୁ ହରାଇ ସାରିଲାଣି। କିଛି ଦିନ ପୂର୍ବେ ଓଡ଼ିଆ ଯାତ୍ରାର ମାମୁଁ ବୋଲାଉଥିବା ବରିଷ୍ଠ କଳାକାର ଦେବୀ ରଥଙ୍କର ପରଲୋକ ହୋଇଥିଲା। ପରେ ନିକଟ ଅତୀତରେ ସଡ଼କ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଦେହାନ୍ତ ସମସ୍ତଙ୍କୁ ମର୍ମାହତ ମଧ୍ୟ କରିଥିଲା। ଦୈବର ବିଧାନ ବଡ଼ ବିଚିତ୍ର, ସତେ ଯେମିତି କଳାକାର କଳା ବାଦଲ ଯାତ୍ରା ପରେ ଢାଙ୍କି ହେବା ପରି ଲଗାତାର ପୁଣି ଦୁଇ ଜଣ ଯାତ୍ରା କଳାକାର ନରେନ୍ଦ୍ର ଦାସ ଏବଂ ବୁଦ୍ଧିଆ ନାନାଙ୍କ ଦେହାନ୍ତ ସମଗ୍ର ଯାତ୍ରା ଜଗତକୁ ମର୍ମାହତ ମଧ୍ୟ କରିଥିଲା। ଏବେ ସୋମବାର ଜ୍ଞାନରଞ୍ଜନ ସାହୁଙ୍କ ପରଲୋକ ଯାତ୍ରାରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ। ତ ଦର୍ଶକ ବନ୍ଧୁ, ଏହିପରି କଳାକାରଙ୍କ ପାଇଁ ଆପଣମାନେ ଜଗନ୍ନାଥଙ୍କଠାରେ ଏମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେ ଏମାନଙ୍କର ଆତ୍ମାକୁ ଶାନ୍ତି ମିଳୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବରରେ।